ବିରାଟକୁ ଫୋନ କରି କାହିଁକି କାନ୍ଦିଲେ ଯଶସ୍ବୀ ଜୟଶ୍ୱାଲ? ରାତି 2ଟାରେ ବିରାଟକୁ କାହିଁକି ସାହାଯ୍ୟ ମାଗିଲେ ଯଶସ୍ବୀ? ଯଶସ୍ୱୀଙ୍କ ଭାଙ୍ଗିଲା ଗର୍ବ, ବିରାଟଙ୍କ ରେକର୍ଡ କାଟିବା କଥା କହି ହରଡ଼ ଘଣାରେ ପଡ଼ିଗଲେ। ହଁ ଦର୍ଶକ ବନ୍ଧୁ, ଶେଷରେ କାନ୍ଦିଲେ ଯଶସ୍ବୀ ଜୟଶ୍ୱାଲ। ରାତିରେ ବିରାଟକୁ କଲେ ଫୋନ, ହାତ ଗୋଡ଼ ଧରି ଭୁଲ ମାଗିଲେ। ଶେଷରେ ଭାଙ୍ଗିଗଲା ଯଶସ୍ବୀ ଜୟଶ୍ୱାଲଙ୍କର ଗର୍ବ। ନିଜ ଭୁଲକୁ ସ୍ୱୀକାର କଲେ ଭାରତୀୟ ଦଳର ବ୍ୟାଟର ଯଶସ୍ବୀ ଜୟଶ୍ୱାଲ। ଆଉ ବିରାଟ କୋହଲିଙ୍କୁ ଫୋନ କରି କାନ୍ଦିଛନ୍ତି। କିଛି ଏମିତି ଘଟିଛି ଏବେ କ୍ରିକେଟ ଜଗତରେ, ଯାହାକୁ ନେଇ ଜୋରଦାର ଚାଲିଛି ଚର୍ଚ୍ଚା। କୁଆଡ଼େ ରାତି 2ଟାରେ ବିରାଟକୁ ଫୋନ କରି ଯଶସ୍ବୀ କାନ୍ଦିଥିବା ଏବେ ଚର୍ଚ୍ଚା ହେଉଛି। ଆପଣ ଜାଣିଥିବେ, ଭାରତୀୟ ଦଳର ଷ୍ଟାର ଖେଳାଳି ହେଉଛନ୍ତି ଯଶସ୍ବୀ ଜୟଶ୍ୱାଲ। ଏବେ ସେ ଟିମ୍ ଇଣ୍ଡିଆର ଜଣେ ଚର୍ଚ୍ଚିତ ନାଁ, କାରଣ ସବୁ ଫର୍ମାଟରେ ସେ କରିଛନ୍ତି ଜବରଦସ୍ତ ପ୍ରଦର୍ଶନ। ପୂର୍ବରୁ ଆଇପିଏଲରେ ବହୁ ନାଁ କମାଇଥିଲେ, ପରେ କିନ୍ତୁ ଅନ୍ତର୍ଜାତୀୟ ମୁକାବିଲାରେ ତାଙ୍କୁ ମିଳିଥିଲା ଚାନ୍ସ, ଆଉ ତାକୁ ପ୍ରମାଣିତ କରିଥିଲେ ଏହି ପ୍ଲାଜୁ ବ୍ୟାଟର। ହେଲେ ତାଙ୍କର ଗୋଟିଏ ଭାଇରାଲ କଥାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। କେହି କେହି ନେଟିଜେନ୍ସ କହୁଥିଲେ, ଯଶସ୍ବୀ ହେଲେ ଖୁବ୍ ଗର୍ବୀ। ଏମିତିକି ସେ କୁଆଡ଼େ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିବେ ବୋଲି କହୁଥିଲେ। ଆପଣମାନେ ଜାଣିଥିବେ, ଖୁବ୍ ଗରିବ ପରିବାରରୁ ଆସିଥିଲେ ଯଶସ୍ବୀ ଜୟଶ୍ୱାଲ। ବହୁତ କଷ୍ଟ ସେ କରିଛନ୍ତି। ଏମିତିକି ତାଙ୍କ ଘରେ ଚଳିବାକୁ ଟଙ୍କାଟିଏ ବି ନଥିଲା, ବ୍ୟାଟ୍ କିଣିବାକୁ ପଇସା ନଥିଲା। ପରିସ୍ଥିତି ଏମିତି ଥିଲା ଯେ ସେ ବିକୁଥିଲେ ଗୁପଚୁପ, ଯାହା ଆୟ ହେଉଥିଲା ସେଥିରେ କରୁଥିଲେ କ୍ରିକେଟ ପ୍ରାକ୍ଟିସ। କିନ୍ତୁ ଭଲ ଖେଳିଥିବାରୁ ଏବେ ସେ ଭାରତୀୟ ଟିମ୍ରେ ଆଉ ଲଗାତାର ଭାବେ ସେ କରୁଛନ୍ତି ଦମଦାର ବ୍ୟାଟିଂ। ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜ କଥା ଆପଣ ଭୁଲି ନଥିବେ। ମୁକାବିଲାରେ ଦମଦାର ବ୍ୟାଟିଂ କରିଥିଲେ ଯଶସ୍ବୀ। ଆଉ ଏବେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ସେ ଦେଖାଇଛନ୍ତି ତାଙ୍କ ଜଲବା। ଦ୍ୱିତୀୟ ଟେଷ୍ଟରେ ସେ କରିଥିଲେ ଡବଲ ସେଞ୍ଚୁରୀ, ଯାହାପରେ ଟେଷ୍ଟ କ୍ରିକେଟର ସ୍ଥାନ ପକ୍କା କରିଥିଲେ ଏହି ଯୁବ ବ୍ୟାଟର। କିନ୍ତୁ ଏହାରି ଭିତରେ ଭାଇରାଲ ହୋଇଥିଲା ଗୋଟିଏ ଖବର। କୁଆଡ଼େ ସେ ବିରାଟ କୋହଲିଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ବୋଲି ଚର୍ଚ୍ଚା ହେଉଥିଲା। ମୋ ଆଗରେ ବିରାଟ କିଛି ନୁହେଁ, ମୁଁ ତାଙ୍କର ସବୁ ରେକର୍ଡକୁ ଭାଙ୍ଗିଦେବି ବୋଲି କହିଥିଲେ ଯଶସ୍ବୀ ଜୟଶ୍ୱାଲ। କିନ୍ତୁ ଏବେ ଭୁଲକୁ ବୁଝିଛନ୍ତି ଯଶସ୍ବୀ ଆଉ ବିରାଟକୁ ମାଗିଛନ୍ତି ଭୁଲ। ଭାଇରାଲ ଖବର ଅନୁସାରେ ରବିବାର ରାତିରେ ବିରାଟକୁ ଫୋନ କରିଥିଲେ ଯଶସ୍ବୀ। ରାତି 2ଟାରେ ଆସିଥିଲା ପ୍ରଥମ କଲ୍। ହେଲେ ବିରାଟ ଏହାକୁ କଲ୍ କରିନଥିଲେ ରିସିଭ୍। ହେଲେ ବିରାଟ ରିସିଭ୍ କରିନଥିଲେ ଯଶସ୍ବୀ ଫୋନକୁ। ଏହାପରେ ଲଗାତାର ଦୁଇଥର କଲ୍ କରିଥିଲେ ଯଶସ୍ବୀ ଜୟଶ୍ୱାଲ। ଫଳରେ ବାଧ୍ୟ ହୋଇ ଫୋନ ଉଠାଇଥିଲେ ବିରାଟ କୋହଲି ଆଉ ଶୁଣିଥିଲେ ଯଶସ୍ବୀ ଜୟଶ୍ୱାଲଙ୍କ କାନ୍ଦ। ଖୁବ୍ ଜୋରରେ କାନ୍ଦୁଥିଲେ ସେ। ପ୍ରଥମେ ବିରାଟ କିଛି ବୁଝିପାରିନଥିଲେ, ସାନ୍ତ୍ୱନା ଦେଇ କାନ୍ଦିବାର କାରଣ ପଚାରୁଥିଲେ। ଏହି ପ୍ରଶ୍ନରେ କାନ୍ଦି କାନ୍ଦି ନିଜ ଭୁଲ ମାନିଥିଲେ ଯୁବ ବ୍ୟାଟର, ସରି ମଧ୍ୟ କହିଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏହା କେବଳ ଏକ ଭାଇରାଲ ଖବର, ସତ କ'ଣ ଆମେ ମଧ୍ୟ ଜାଣିନାହୁଁ। ସୋସିଆଲ ମିଡିଆରେ ନେଟିଜେନ୍ସଙ୍କ ଚର୍ଚ୍ଚା ଅନୁସାରେ କରୁଛୁ ଖବର। ତେବେ ଆପଣଙ୍କୁ କ'ଣ ଲାଗୁଛି, ଯଶସ୍ବୀ ଜୟଶ୍ୱାଲ ବିରାଟକୁ କ୍ଷମା ମାଗିବେ ଉଚିତ କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।